ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ପଖାଳର ଚାହିଦା ବେଶ ଅଧିକ ରହିଥାଏ। ଖରା ଦିନରେ ଏହାର ଚାହିଦା ସମସ୍ତଙ୍କ ଘରେ ଘରେ ରହିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳର ଭୋଗ ଲାଗିଥାଏ। ତେବେ ଆଜି ଆମେ ଅଛୁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ର ଲାଞ୍ଜିଗଡ଼ ରୋଡରେ ଆଜି ଆମେ ଅଛୁ ଏବଂ ପଖାଳର ଚାହିଦା କେମିତି ରହିଛି ଏବଂ ପଖାଳ କେମିତି ପ୍ରସ୍ତୁତ କରାଯାଉଛି, ଘରେ ଘରେ ତାର ଚାହିଦା କେମିତି ରହୁଛି ଏବଂ ପଖାଳ ଯୋଉ ରହିଛି, ପଖାଳ ତିଆରି କେମିତି କରାଯାଉଛି, ତାର କଣ ଉପକାର ସବୁ ରହିଛି, ଆଜି ଆମ ପାଖରେ ଅଛନ୍ତି କିଛି ମହିଳାମାନେ ରହିଛନ୍ତି ଅଞ୍ଚଳର, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡାମ, ଆଜି ଆପଣମାନେ ସବୁ ପଖାଳ ଦିବସ, ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ଘୋଷଣା କରାଯାଇଛି, ଆମେ ସବୁ ପାଳନ ମଧ୍ୟ କରୁଛୁ। ତେବେ କଣ ସବୁ ପଖାଳର କଣ ତାର ପଖାଳର ଚାହିଦା କଣ ପାଇଁ ଅଧିକା ରହିଛି ଏବଂ ପଖାଳ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି ଏବଂ ଏହାକୁ ଖାଇଲେ କଣ ଆମର ଉପକାର ହଉଛି, ଟିକେ ଜଣେଇବେ।
ଆଜ୍ଞା, ଆଜି ହଉଛି ବିଶ୍ୱ ପଖାଳ ଦିବସ। ଏଇଟା ଆମର ଆଜି ଚାରିଆଡେ ଓଡ଼ିଶା ସାରା ଚାରିଆଡେ ଚାଲିଛି। ତ ପଖାଳ ହଉଛି ଆମ ଓଡିଆ ମାନଙ୍କର ପ୍ରଧାନ ଖାଦ୍ୟ କହିଲେ ଚଳେ। ପ୍ରାୟତଃ ଖରାଦିନେ ସମସ୍ତେ ଆମେ ଯେତେ ପ୍ରକାର ଆଇଟମ ଯାହା ହେଲେ ବି ଆମେ ଖରାରେ ଯେତେବେଳେ ହାଲିଆ ହେଇକି ଘରକୁ ଆସୁ, ପଖାଳ ଟିକେ ଖୋଜୁ। ତେଣୁ ପ୍ରଥମେ ପଖାଳ ଭାତରେ ଦହି କିଛି ପକେଇଛି ଏବଂ ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକିରି ଫୁଟଣ ଦେଇକି ତାକୁ କରିଛି। ଆଉ ଏଇଟା ମାଛ ଭାଜିଛି। ତାପରେ କାକୁଡି, ପିଆଜ, କଞ୍ଚା ଲଙ୍କା ରଖିଛି। ଏଇଟା ଚିକେନ କଷା ରଖିଛି। ଏଇଟା ଛତୁ ଭଜା ରଖିଛି। ଆଉ ଏଇଟା ବଡି ଚୁରା ରଖିଛି। ଆଉ ଏଇଟା ଗୋଟେ ଭେଜର ଭଜା ଗୋଟେ ରଖିଛି। ଆଉ ଏମିତି ଭାବରେ ମୁଁ ଆଜି ପଖାଳ ଦିବସରେ ଏସବୁ ପ୍ରସ୍ତୁତ କରିଛି। ଆଉ ପ୍ରକୃତରେ କହିବାକୁ ଗଲେ ଅନ୍ୟ ଯେକୌଣସି ଜିନିଷ ଅପେକ୍ଷା ପଖାଳଟା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁକରି ପଖାଳଟାର ଆମର ଓଡିଆ ମାନଙ୍କର ଚାହିଦା ବେଶୀ ରହିଛି। ଆମେ ସମସ୍ତେ ପଖାଳଟାକୁ ଭଲ ପାଉ। ତେଣୁ ଆଜି ବିଶ୍ୱ ପଖାଳ ଦିବସରେ ମୁଁ ଏଇ ସବୁ ଯୋଗାଡ଼ କରି ରଖିଛି।
ଆଚ୍ଛା ମ୍ୟାଡାମ, କଣ କହିବେ ଆପଣ ମଧ୍ୟ ଆଜି ମ୍ୟାଡାମଙ୍କ ସାଙ୍ଗରେ ଆଜି ଆପଣ ପଖାଳ ଖାଇବା ପାଇଁ ଏଠି ଆସି ବସିଛନ୍ତି। ଏତେ ସବୁ ଉପକରଣ ଆଜି ବ୍ୟବସ୍ଥା କରାଯାଇଛି, ମାନେ କଣ କହିବେ ୟାକୁ ନେଇକି?
ମୁଁ ଲକ୍ଷ୍ମୀପ୍ରିୟା ନାୟକ। ପଖାଳ ତ ଓଡିଆ ମାନଙ୍କର ସାଧାରଣତଃ ବହୁତ ପ୍ରିୟ। ପଖାଳ ଖାଇଲେ ଓଡିଆ ମାନଙ୍କର ପଖାଳ ହେଲା ମୁଖ୍ୟ। ତ ପଖାଳ ପ୍ରତି ଆମେ ଯେତିକି ପ୍ରାୟୋରିଟି ଦଉ, ଅନ୍ୟ କୌଣସି ଖାଦ୍ୟ ପ୍ରତି ଆମେ ସେତିକି ପ୍ରାୟୋରିଟି ଦଉନା। ପଖାଳ ଆମର ଖାଇଲେ ପେଟ ଥଣ୍ଡା ରହେ। ଆଉ ଖରା ମାସେ, ମାନେ ଖରା ମାସ ଗ୍ରୀଷ୍ମ ଋତୁଟା ବି ପଖାଳଟା ନିହାତି ଓଡିଆ ମାନେ ତାକୁ ପାଶୋରି ପାରିବେନି କି ସମସ୍ତିଙ୍କ ଘରେ ଘରେ ପଖାଳ ଭାତ ତିଆରି କରାଯାଏ। ଆଉ ପଖାଳ ଭାତ ସାଧାରଣତଃ ଓଡିଆ ମାନଙ୍କର ଅତି ପ୍ରିୟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗୁଛି।
ପଖାଳ ଭୋଗ ଲାଗୁଛି କାହିଁକି ନା ଶ୍ରୀ ଜଗନ୍ନାଥ ଆମର ଯେହେତୁ ଓଡିଆ ସାଂସ୍କୃତିକ ହିସାବରେ ଆମେ ଜଗନ୍ନାଥଙ୍କୁ ପୂଜା କରୁ, ଚାହିଦା ଦରକାର। ଜଗନ୍ନାଥଙ୍କୁ ବି ମଧ୍ୟ ସେମିତି ଗୋଟେ ମାନବ ହିସାବରେ ତାଙ୍କୁ ପୂଜା କରାଯାଏ। ତ ଯେମିତି ଆମେ ଓଡିଆ ପରମ୍ପରାରେ ଆମେ ପଖାଳଟା ମୁଖ୍ୟ, ସେମିତି ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲଗାଯାଏ।
ଡାକ୍ତର ମାନେ ମଧ୍ୟ କହୁଛନ୍ତି ଇମ୍ୟୁନିଟି ବୁଷ୍ଟ କରିବାରେ ପଖାଳ ଯଦି ଆମେ ଖାଉଛେ, ଇମ୍ୟୁନିଟି ବୁଷ୍ଟ କରିବାରେ ପଖାଳ ଆମକୁ ବେଶ ସହାୟକ ହୋଇଥାଏ।
ପଖାଳରେ କୁହାଯାଉଛି ଯେ ପଖାଳ ପ୍ରତିରୋଧକ ଶକ୍ତି ଲାଗି ବହୁତ ପ୍ରକାର ଭିଟାମିନ ସି ରହୁଛି ଆଉ ରୋଗ ପ୍ରତିଶୋଧକ ଶକ୍ତି ତାର ବହୁତ ଅଧିକ।
ଭିଟାମିନ ସି।
ତେଣୁ ଆମର ଏଇଟା ଗୋଟେ ନିରୋଗୀ ଖାଦ୍ୟ କହିଲେ କିଛି ଅତ୍ୟୁକ୍ତି ହବନି।
ଆଚ୍ଛା, ଆପଣ ପଖାଳ ଏଇ ଖରା ଦିନରେ ବେଶୀ ଖାଉଛନ୍ତି ନା ବର୍ଷ ସାରା ପଖାଳ ଘରେ ସମସ୍ତଙ୍କର ପ୍ରିୟ ରହୁଛି?
ସତ କହିବାକୁ ଗଲେ ତ ମୁଁ କେବେ ବି ଟିଫିନ ଖାଏନି। ମୁଁ ସବୁଦିନ ମୋର ପଖାଳ ମୁଁ ଖାଏ। ଆଉ ଖରା ମାସରେ ସ୍ୱତନ୍ତ୍ର ତିନି ଓଳି ବି ପଖାଳ ଦେଲେ ମୁଁ ଖାଏ।
ଓଡିଆ ଲୋକଙ୍କର, ମାନେ ଓଡିଆ ଲୋକଙ୍କର ବେଶ ପ୍ରିୟ ଖାଦ୍ୟ ଯେ ପଖାଳ। ଆଚ୍ଛା ମ୍ୟାଡାମ, କଣ କହିବେ ଆପଣ, କଣ କହିବେ ଏଇ ଯୋଉ ପଖାଳ ଆଜି ଯୋଉ ପ୍ରସ୍ତୁତ କରାଯାଇଛି?
ଆଜ୍ଞା, ଆମ ଓଡିଆଙ୍କର ମୁଖ୍ୟ ଖାଦ୍ୟ ହଉଛି ପଖାଳ। ଆମେ ଏତେ ଯୋଉ ଆମ ଜଳଖିଆ ପତ୍ର କାମରେ ଏତେ ଇଣ୍ଟରେଷ୍ଟ ନାହିଁ। ପଖାଳ ନହେଲେ ଆମେ ଚଳିପାରିବୁନି। ଆମେ ସକାଳୁ 9ରୁ 10ଟା ଭିତରେ ଆମେ ନିଶ୍ଚିନ୍ତ ପଖାଳ ଟିକେ ଆଗ ଖାଉ। ଆଉ ଯଦି ବାହାରକୁ କୁଆଡେ ଯାଇଥାଉ, ଆସିଲେ ବି ଆମେ ପଖାଳ ଟିକେ ଆମ ଆତ୍ମା ଶାନ୍ତି ହୁଏ ପଖାଳ ଟିକେ ଖାଇଲେ। ତା ସହିତ ଯୋଉ ଶାଗ ଭଜା, ବଡି ଚୁରା, ଏ ଆହୁରି ଇଣ୍ଟରେଷ୍ଟ ପୁରା। ପଖାଳ ଟିକେ ଖାଇଲେ ଆମ ଆତ୍ମା ସନ୍ତୋଷ ଲାଭ କରିଥାଏ। ଯେତେ ଖାଦ୍ୟ ତା ଭିତରେ ପଖାଳଟା ଟିକେ ଖାଇଲେ ଆମ ଆତ୍ମା ଟିକେ ଶାନ୍ତି ଲାଗିଥାଏ। ତାପରେ ଏଥିରେ ଆମର ଭିଟାମିନ ସି ପ୍ରଚୁର ପରିମାଣରେ ରହୁଛି ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏଥିରେ ରହୁଛି। ଅନ୍ୟ ଯେତେ ଖାଦ୍ୟ ଖାଇଲେ ମଧ୍ୟ ତା ତୁଳନାରେ ପଖାଳ ହଉଛି ସବୁଠୁ ବେଷ୍ଟ ଖାଦ୍ୟ। ତେଣୁ ଆମ ଓଡିଆ ମାନଙ୍କର ଏଇଟା ହଉଛି ପ୍ରଧାନ ଖାଦ୍ୟ। ଆଉ ଆକୁ ଆମେ ସବୁଦିନ, ଶୀତ କଣ, ଖରା କଣ, ବର୍ଷା କଣ, ଆମେ ସବୁଦିନ 9ଟାରୁ 10ଟାରୁ 11ଟା ଭିତରେ ଆମେ ପଖାଳ ନିହାତି ଟିକେ ଖାଇଥାଉ।
ଆଜି ଆମେ ଆସି ଦେଖିଲୁ ଆପଣ ମାନେ ମହିଳା ମାନେ ଆସିକି ମାନେ ଗୋଟେ ଘରେ ଏକତ୍ରିତ ହେଇ ଗୋଟେ ଟେବୁଲରେ ବସି ଖାଉଛନ୍ତି।
ବିଶ୍ୱ ପଖାଳ ଦିବସ ଆପଣମାନେ ଆଜି ପାଳନ କରୁଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ମାନେ ଆମେ ଆଶା ରଖିବୁ ଯେ ଆସନ୍ତା ବର୍ଷ ମଧ୍ୟ ଆପଣମାନେ ଆମକୁ ଏମିତି ଡାକନ୍ତୁ ଏବଂ ଏମିତି ପଖାଳ ଦିବସରେ ପଖାଳ ଟିକେ ଦେଇକି ଆମେ ଆପଣଙ୍କ ସାଙ୍ଗରେ ଖାଇବାର ସୁଯୋଗ ଦିଅନ୍ତୁ। ତେବେ ଇଏ ଥିଲେ ଲାଞ୍ଜିଗଡ଼ ରୋଡରେ ଅର୍ଚ୍ଚନା ମିଶ୍ର ଯେ ରହିଛନ୍ତି, ତାଙ୍କର ଘରେ ଆଜି ଯେତେବେଳେ ପଖାଳ ଦିବସ ପାଳନ କରୁଛନ୍ତି, ଆମକୁ ଆଜି ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବହୁତ ସୁନ୍ଦର ଭାବରେ ଆଜି ସବୁ ଖାଦ୍ୟ ପ୍ରିୟ କରିଛନ୍ତି। ଆପଣମାନେ ଦେଖିଥିବେ, ମାଛ ଭଜା ସାଙ୍ଗକୁ ବଡି ଚୁରା, ଛତୁ ଭଜା, କାଙ୍କଡ
କାକୁଡି।
କାକୁଡି କରିଛନ୍ତି ଏବଂ ଚିକେନ କଷା କରିଛନ୍ତି।
ଚିକେନ କଷା।
ଅନେକ ଏଭଳି ବ୍ୟବସ୍ଥା କରିଛନ୍ତି ଏବଂ ଆଜି ଆମକୁ ଏଠି ଡାକି ତାଙ୍କ ସାଙ୍ଗରେ ବସି ଖାଇବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫୋକସ ପ୍ଲସ ଟିମ୍ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଆପଣଙ୍କୁ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିକି ଆମକୁ ଏ ପଖାଳ ଦିବସରେ ସାମିଲ କରିଥିବାରୁ ଆପଣଙ୍କୁ ବହୁତ ନମସ୍କାର।
ଧନ୍ୟବାଦ।